ବୌଦ୍ଧ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣିରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ଲୋକଙ୍କ ସମସ୍ୟା ଶୁଣିଥିଲେ। କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ସରକାରଙ୍କ ବିକାଶମୂଳକ ଯୋଜନା ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନଥିବାରୁ ଜିଲ୍ଲାପାଳ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ସେପଟେ ଜିଲ୍ଲାର ଉପାନ୍ତ ଉମା ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚ ଓ ପିଇଓଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଆଜି ଖୋଦ୍ ସରପଞ୍ଚ ଦୌଲତ ଫାଣ୍ଡେ ଓ ପିଇଓଙ୍କ ସମର୍ଥକମାନେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପହଞ୍ଚି ନିଜ ନିଜର ପକ୍ଷ ରଖିଥିଲେ। ତେବେ ଦୀର୍ଘ ଦିନ ହେଲା ଉମା ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ଆଗେଇ ପାରୁନଥିବା ନେଇ ସ୍ଥାନୀୟ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ଦାୟୀ କରି ପଞ୍ଚାୟତର କେତେକ ୱାର୍ଡ ମେମ୍ବର ଜିଲ୍ଲାପାଳଙ୍କୁ ଫେରାଦ ହେବା ସହ ଏହାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ଉମା ପଞ୍ଚାୟତ ଭଳି ଅନେକ ପଞ୍ଚାୟତରେ ଏଭଳି ଅରାଜକତା ଲାଗି ରହିଥିବା ବେଳେ କଣ୍ଟାମାଳ ବ୍ଲକର କିଛି କରିତକର୍ମା ସରକାରୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳର ବିକାଶ ଠିକ୍ରେ ହୋଇପାରୁନଥିବା ସାଧାରଣରେ ଆଲୋଚନା ହେଉଛି। ଆଜି ବୌଦ୍ଧ ଜିଲ୍ଲାପାଳ ଏଭଳି ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି।
ଆମେ ଆସିବାର କାରଣ, ଆମେ 4 ବର୍ଷ ସବୁ କାମ ଧାମ ଯେନ୍ ଦେଖୁଛୁ ଯେ ଆମେ କିଛି ନାଇଁ, ମନମୁଖୀ ଶାସନ କରୁଛି ସରପଞ୍ଚ। ଦେଖିଲୁ ଯେ ଆମର ଯିଏ ପହିଲାରୁ ଯିଏ ଭେଣ୍ଡଗୁଲୁ ଥିଲା। ଆମେ ଉମା ପଞ୍ଚାୟତରୁ ଆସିଥିଲୁ। ମୋ ନାଁ ରାଜକିଶୋର ରାଉତ, ମୁଁ 8 ନମ୍ବର ୱାର୍ଡ଼ ମେମ୍ବର। ଆମେ ଆସିବାର କାରଣ, ଆମେ 4 ବର୍ଷ ସବୁ କାମ ଧାମ ଯେନ୍ ଦେଖୁଛୁ ଯେ ଆମେ କିଛି ନାଇଁ, ମନମୁଖୀ ଶାସନ କରୁଛି ସରପଞ୍ଚ। ଦେଖିଲୁ ଯେ ଆମର ଯିଏ ପହିଲାରୁ ଯିଏ ଭେଣ୍ଡଗୁଲୁ ଥିଲା, ସେ ଆମଟା କିଛି ବି କେବେ ଶୁଣିଲା ନାହିଁ। ତାର ମନ ମାନିରେ ସେ ଚାଲିଲା। ସେ ମଦୁଆକେ ସେ ମଦୁଆ, ଦୁଇଟା ମଦୁଆ ତାକେ ସମାନ ହେଇକରି ଚାଲିଲେ। ସେଠାନୁ ଆମେ ଗୋଟେ ଏବେ ଟିକିଲାଲ ମାଝୀ ବୋଲି ଯାହାକୁ ପାଇଥିଲୁ, ସେ ଗୋଟେ ବହୁତ ବଢ଼ିଆ ଲୋକଟେ। ମଦ ପିଏ ନାହିଁ, ଗଞ୍ଜେଇ ଖାଏ ନାହିଁ, କାହାର ପାଣି ବି ସେ ଛୁଇଁବା ଲୋକ ନାହିଁ। ସେ ଆସିବା ଯୋଗୁରୁ ଆମେ 4-5 ମାସ ହେଲା ଆମେ ଟୋଟାଲି ତାର କାମ ଧାମ ଜାଣିପାରିଲୁ, ତାର ଆସିବାର ଯିବାର ସବୁ ଜାଣିପାରିଲୁ। ଇ ମାଧ୍ୟମରେ ତାକେ ଦୁଇ ଜଣ ସରପଞ୍ଚ ଆରୁ ସେ ଭିଲ୍ଲଟା କାଣା ହେଇଛ, ସେ ବାବଦରେ ଆମେ କିଛି ଜାଣିନୁ। ଜାଣି ନାଇଁ ହେବାରୁ ଆମେ କଲେକ୍ଟରକୁ ଦେଇଛୁ ଯେ ଆମକୁ ତନ୍ତ୍ର କରାଯାଉ ଆର୍ ସେ ଜିନିଷଟା ଆମେ ପୁରା ଜାଣିବୁ। ସେ ଚୋରି କାମରେ ମାର ଲାଗିଛ କି କୌଣସି କାମରେ ମାର ଲାଗିଛ, ସେ କଥାଟା ସେମାନେ ପୁରା କହିଲେ ଯେ ଆମେ ଜାଣିବୁ। ଚାହୁଁଛୁ ଟିକିଲାଲ ମାଝିକେ ରଖାଯାଉ, ସେ ଗୋଟେ ଭଲ ଲୋକ ଆଉ ତାକେ ରଖାଯାଉ।
ଆମର ଅସୁବିଧା ବୋଲେ ଆମକେ କିଛି କାମ ଧନ୍ଦା ଆମେ କିଛି ନି ଜାନୁ ବୋଲେ, ସେଥିଲାଗି ସରପଞ୍ଚ କିଛି ନି ଜାନଲା ବୋଲେ ସେଥିଲାଗି ଆମେ ଆସିଥିଲୁ ସରପଞ୍ଚ କରିକି।
ଆମେ ସରପଞ୍ଚ
ଆଉ ଅସୁବିଧା ହେଇଛି ବୋଲେ ଭିଲୁର ଆଜ୍ଞା ସେନେ ରହୁନ୍ ବୋଲେ ଅସୁବିଧା ଆମେ ଦେଖିବେ କରମୁ ବୋଲଛୁଁ। ଆରୁ ହଁ, ସରପଞ୍ଚ ଅଛନ୍ ଯେ ତ ଆମକେ କିଛି ନି କରବାର୍।
କିଛି ସୁବିଧା ବି ନି କରବାର୍, ମିଟିଂ ଫିଟିଂ ବି କିଛି ନି କରବାର୍।
ଆମେ
ମେମ୍ବର ମାନଙ୍କର କଥା କିଛି ବି ନି କିଛି ବି ନି ଜାନବାର୍।
ବୁଝବାର୍ ନାଇଁ କି ଶୁନବାର୍ ନାଇଁ।
ଆମେ ଆଜ୍ଞା କଲେକ୍ଟର ପାଖକୁ ଆସିଥିଲୁ ଜଣାବାର୍ ଲାଗି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।